ମୁଁ ଜଷ୍ଟ ଏବେ ଦେଖୁଥିଲି, କାରଣ ବିଧାନସଭା ଚାଲିଥିଲା, ମୁଁ ଜଷ୍ଟ ଇଣ୍ଟରନେଟ୍ରେ ଦେଖୁଥିଲି, ମୋତେ ଟିକେ କିଛି ଖାସ୍ ଲାଗିଲା ନାହିଁ। ଇନଫ୍ୟାକ୍ଟ ଟ୍ୟାକ୍ସ ଗୁଡ଼ାକ ବଢ଼ିଯାଇଛି, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବଢ଼ିଯାଇଛି, ସ୍ଲାବ୍ସ କାଫି ଟ୍ୟାକ୍ସେସନ୍ ବି ବଢ଼ିଯାଇଛି। ତ ଆମକୁ ଖାସ୍ କିଛି ଉପକୃତ ହେବ ବୋଲି ଲାଗୁନାହିଁ। ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ସରକାର ପାଖରେ ଆଉ ବାହାନା ନାହିଁ। ସିଙ୍ଗଲ ଇଞ୍ଜିନ୍ରୁ ଡବଲ ଇଞ୍ଜିନ୍ ହେଇଯାଇଛନ୍ତି, ବହୁତ ଜାଗାରେ ଟ୍ରିପଲ୍ ଇଞ୍ଜିନ୍ ବି ଅଛନ୍ତି। ଛତିଶଗଡ଼ରେ ବି ତାଙ୍କ ସରକାର ଅଛି। ତ ସେଇ ହିସାବରେ ଆମେ ଆଶା କରିବୁ କି ଓଡ଼ିଶା ସରକାର ଠିକ୍ ଭାବରେ ପ୍ରସ୍ତାବ ରଖୁ ଆଉ ଓଡ଼ିଶାକୁ ହଇରାଣ ନ କରନ୍ତୁ। ବୁଡ଼ିଯିବ ଗାଁ ଗୁଡ଼ାକ, ତା ଅଗେନଷ୍ଟ ଆମେ ପୁଣି ଉଠେଇବୁ ବିଧାନସଭାରେ। ଏଇପରି ଯଦି ଡବଲ ଇଞ୍ଜିନ୍ ସରକାର ଅଛି, କେମିତି ତାଙ୍କର ମତାମତି ରହୁନାହିଁ, ଭୁଲ ଜିନିଷ କେମିତି ଆଗକୁ ପ୍ରସ୍ତାବ ପଳେଇଲା, ତାହେଲେ ସେମାନେ ଓଡ଼ିଶାରେ ଭୋଟ ଜିତିଲା ପରେ ଆଉ ଓଡ଼ିଶାକୁ ସେମାନେ ଆଉ ଅନଉନାହାନ୍ତି, ଓଡ଼ିଶାର ସମସ୍ୟା ବୁଝୁନାହାନ୍ତି। ଏଇଟା ଦେଖେଇ ଜତେଇ ଦେଉଛି ଲୋକଙ୍କୁ। ତ ଏଟାକୁ ଘୋର ବିରୋଧ କରିବୁ ଏଟାକୁ।
वो रेलवे में, रेलवे का तो ऐसा हो गया है, ना इधर का ना उधर का। वो फाइनेंस डिपार्टमेंट जब भी गया रेल डिपार्टमेंट, तब से या तो उसको ठीक ढंग से पैसे मिल रहे या भर्तियां नहीं हो रहे। उसके बारे में कुछ जिक्र नहीं किया उन्होंने। कर सकते थे कि हम इतने नौकरियां खाली है, उसको ठीक करके सिग्नल वाला हो दो, अटेंड करने वाले हों दो और जितने भी पुलिस सिक्योरिटी होना वो हों दो। ये जो आवश्यक चीज़ें रेलवे में करनी थी वो भी उन्होंने नहीं किया। और पटरी सुधारना, रेल पटरी सुधारना और बाकी के जो पैसेंजर की सेफ्टी के लिए कुछ करना था, वो भी इन्होंने ज़्यादा पैसे रख के कुछ नहीं किया। और बहुत दिन से मैं खुद ही कोशिश कर रहा हूँ, जो पहले के स्कीम्स थे, खास करके जो बोगी फैक्ट्री हम कर्नाटक में बनाए थे, उसको एक्सपांड करने का था, तो अब 10 साल से वो एक्सपांड करने के लिए कुछ पैसे नहीं दे रहे। और बहुत से जो नए स्कीम पहले गवर्नमेंट दी थी और जो रेलवे लाइन नए दिए थे, वो भी इसमें नहीं है। तो रेलवे बजट भी इतना कमजोर बनाया है, शायद उसी लिए तो वो फाइनेंस डिपार्टमेंट में मर्ज करके उसको ऑर्फन।
ବଜେଟ୍ ଏନକରେଜିଂ ହେଇଛି, ଯେ ଉତ୍ସାହପ୍ରଦ ହେଇଛି। ବିଶେଷ କରି ମୋର ଇଣ୍ଟରେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଥାଏ। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ 11 ଲକ୍ଷ କୋଟି ଟଙ୍କାର ପ୍ରୋଭିଜନ୍ କରାଯାଇଛି ଏବଂ ଆମେ ଯାହା ଗତ କିଛି ବର୍ଷ ହେଲା ଦେଖୁଛୁ ଯେ ବଜେଟରେ ଯେଉଁଟା ପ୍ରୋଭିଜନ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ, ରେଲୱେ ହେଉ କିମ୍ବା ହାଇୱେ ହେଉ, ସେ ପ୍ରକୃତରେ ଖର୍ଚ୍ଚ ହେଉଛି। ତେଣୁ ଆଶା କରାଯାଉ ଯେ ଏଥର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ହେବ। ଓଡ଼ିଶା କଥା କହିଲେ, ଓଡ଼ିଶାକୁ ପୂର୍ବୋଦୟ ଯେଉଁ ଇଷ୍ଟ ରିଜିଅନ୍ ଭିତରେ ଅନ୍ତର୍ଗତ କରାଯାଇଛି, ସେ ବିଷୟରେ ବିଶେଷ ସ୍ପେସିଫିକ୍ କୌଣସି ଇନଫର୍ମେସନ୍ ତ ବଜେଟରେ ନଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ତା ଦ୍ୱାରା ମଧ୍ୟ ଓଡ଼ିଶାକୁ ବିଶେଷ କରି ଟୁରିଜିମ୍ ଯେଉଁ ବିଷୟରେ ଫିନାନ୍ସ ମିନିଷ୍ଟର କିଛି ଉଲ୍ଲେଖ କରିଥିଲେ, ସେଥିରେ କିଛି ସହାୟତା ମିଳିବ।
ଶିଳ୍ପ ହବ୍ ଯେଉଁ କ୍ଲଷ୍ଟର କଥା କହିଛନ୍ତି ଆଉ ଯେଉଁଥିରେ କି ଗୋଟେ ବଡ଼ ଜିନିଷ ସେ କହିଛନ୍ତି, ଯେଉଁଟାକି ପ୍ଲଗ୍ ଆଣ୍ଡ ପ୍ଲେ, ମାନେ that means ଆପଣଙ୍କର ବେଶୀ କିଛି କରିବାର ନାହିଁ। ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସବୁ ରେଡ଼ି ହେଇଥିବ, ଆପଣ ନିଜ ଆଇଡ଼ିଆ ନେଇକି ଗଲେ, ନିଜ ସ୍କିମ୍ ନେଇକି you can start immediately operating. This is a great idea of this. ଆଗ ପୁରୁଣା ଅନ୍ୟମାନେ କ୍ଲଷ୍ଟରରେ ଅଲରେଡ଼ି କିଛି ଚାଲୁ କଲେଣି, ଏପଟେ ଏଇଟା ଯଦି ଦେଶ ଭରି ଯଦି ହେବ ତ ବଢ଼ିଆ। ଏଥିରେ ଷ୍ଟାର୍ଟଅପ୍ ଉଦ୍ୟମମାନଙ୍କୁ ଭଲ ପ୍ରୋତ୍ସାହନ ମିଳିବ ଆଣ୍ଡ ତା ସହିତ ଷ୍ଟାର୍ଟଅପ୍ ଆଣ୍ଡ ଏମ୍ଏସ୍ଏମ୍ଇକି ଯଦି ଆପଣ ଯୋଡ଼ିକି ଚାଲିବେ, ଆପଣ ଦେଖିବେ ଏଥର ବହୁତ କିଛି କ୍ରେଡ଼ିଟ୍ ଆଲାଉନ୍ସ ତାଙ୍କୁ ବି ମିଳିଛି। ଆଉ ଷ୍ଟାର୍ଟଅପ୍ ପାଇଁ ତ ବଡ଼ ଗୋଟେ ଆଲାଉନ୍ସ ମିଳିଛି, ଯେଉଁଟାକି ତାଙ୍କୁ ଇନଭେଷ୍ଟମେଣ୍ଟ କରୁଥିଲେ, ଯେଉଁଟା ଏଞ୍ଜେଲ୍ ଇନଭେଷ୍ଟର ଟ୍ୟାକ୍ସଟା ବିଲକୁଲ ମାନେ କମ୍ କରିଦିଆଯାଇଛି। ତ that is great advantage. Funding is not a problem. MSME ପାଇଁ credit policy is not now, lot many facilities have been given. So ଏଇ ଦୃଷ୍ଟିରୁ ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଆଉ ଏମ୍ପ୍ଲୟମେଣ୍ଟ ଭଲ ଭାବରେ ଗତି କରିବ।